ମଞ୍ଚୁରିଆନ୍ ତ ଆପଣମାନେ ବହୁତ ପ୍ରକାର ଖାଇଛନ୍ତି। କେବେ ଏଭଳିଆ ମଞ୍ଚୁରିଆନ୍ ବନେଇକି ଖାଆନ୍ତୁ, ଆପଣମାନେ ବି ରେଷ୍ଟୁରାଣ୍ଟ, ହୋଟେଲ କିମ୍ବା ବାହାରେ ମେଳା କି ଯାତ୍ରା ହେଉଥିଲେ ବି ଭୁଲିଯିବେ ଏମିତିଆ ମଞ୍ଚୁରିଆନ୍। ଯଦି ବି ବନେଇ ନାହାନ୍ତି ତ ଆଜି ନିଶ୍ଚୟ ଘରେ ଟ୍ରାଏଲ୍ କରନ୍ତୁ। ମଞ୍ଚୁରିଆନ୍ ତ ଆପଣମାନେ ବହୁତ ପ୍ରକାର ଖାଇଥିବେ, କେବେ କଖାରୁ ମଞ୍ଚୁରିଆନ୍ ଖାଇଛନ୍ତି କି? ଯଦି ନ ଖାଇଛନ୍ତି ଆଜି ବନାନ୍ତୁ। ଓମ୍ ଶାନ୍ତି କାଗଜ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଚାଲନ୍ତୁ ଯିବା ଆଜିର ରେସିପି ଷ୍ଟାର୍ଟ କରିବା। ଆଜି ଆମେ ଏଇଠି ମାନେ କଖାରୁର ମଞ୍ଚୁରିଆନ୍ ମୁଁ ବନେଇବି। ତ ଏଠି ମୁଁ ଚିରୁଡ଼ାଇ କଷି କଖାରୁ ନେଇଛି, ଯାହାକି ଏଇଟା ଗ୍ରାମରେ ଏଇଟା 400 ଗ୍ରାମର କଖାରୁ ମୁଁ ନେଇଛି। ଏ କଖାରୁକୁ ମୁଁ ଭଲ ଭାବରେ ଧୋଇ ଦେଇଛି ଆଉ ଚିରୁଡ଼ା ଚିରୁଡ଼ା ମଧ୍ୟ କରିଦେଇଛି। ଏବେ କ'ଣ କରିଛି ନା ମୁଁ ଗ୍ରେଟର ଦିହରେ ତାକୁ ଏମିତି ଗ୍ରେଟର କରି ନେଇଯାଉଛି, ଯେମିତି କଖାରୁର ପୁରା ଭଲ ଭାବରେ ଗ୍ରେଟର କରି ହେଇଯିବ। ଆଉ ପୁରା ଭଲ ଭାବରେ ଏଇଟାକୁ ଆପଣମାନେ ଚାହିଁବେ ଯଦି ବି ଚୁନ ଚୁନ କରି କାଟିପାରିବେ। ଯେହେତୁ ମୁଁ ଗ୍ରେଟର କରି ନେଇଯାଉଛି, କାହିଁକିନା କମ୍ ସମୟ ଭିତରେ ହେଇଯିବ। ଆଉ ଯାହାଦ୍ୱାରା କି ଆମେ ଯେହେତୁ ମଞ୍ଚୁରିଆନ୍ ବନେଇବା, ତ ଆମର ଯେମିତି କଖାରୁଟି ପାଟିରେ ବାଜିବନି, ତ ସେଥିପାଇଁ ମୁଁ ଏଇଟାକୁ ଗ୍ରେଟର କରି ନେଇଗଲି, କାହିଁକିନା ଯେମିତି ଭଲ ଭାବରେ ଆମର ଏଇଟା ମଞ୍ଚୁରିଆନ୍ ଦେହରେ ଲାଗିବ ଆଉ ଯେମିତି ଭଲ ଭାବରେ ଏଇଠି ପୁରା ହେଇପାରିବ। ତ ଏଠି ଦେଖନ୍ତୁ, ମୋର ସବୁଗୁଡ଼ିକ ଏଠି କଖାରୁ ମଧ୍ୟ ମୋର ଗ୍ରେଟର ମୁଁ କରି ନେଇ ସାରିଲିଣି। ଏବେ ସେଥିରେ ଆମେ କ'ଣ କରିବା ନା ସବୁ ମସଲା ମସଲିକି ଆଡ଼୍ କରିବା। ଏଠି ହଳଦୀ ମୁଁ ହାଫ୍ ଚାମଚ, କାଶ୍ମୀର ଚିଲି ଗୋଟେ ଚାମଚ, ସେଥିରେ ଆମେ ଦେଇଦେବା ଏବେ ଜିରା ଗୁଣ୍ଡ ହାଫ୍ ଚାମଚ। ଆଉ ସେଥିରେ ଏବେ ଆମେ ଦେଇଦେବା, ଆମେ କ'ଣ ଦେଇଦେବା ନା ଗରମ ମସଲା ଗୋଟେ ଚାମଚ ଦେଇଦେବା। ଏବେ ମୁଁ ଦେଇଦେଇଛି କର୍ଣ୍ଣଫ୍ଲାୱାର, ଯେଉଁଟା ମୁଁ ଡଙ୍କିରେ ମାପ ନେଇକି କରିଛି, କାହିଁକିନା ଡଙ୍କିରେ ମୁଁ ଏଠି ଦେଖନ୍ତୁ ଗୋଟେ ଡଙ୍କି ଆଉ ଗୋଟେ ଚାମଚ ମଧ୍ୟ ନେଇଛି। ଏଥିରେ ମଧ୍ୟ ଗୋଟେ ଡଙ୍କି ମୁଁ ମଇଦା ନେଇଛି ଆଉ ଲୁଣ ସ୍ୱାଦ ଅନୁସାରେ ପକାଇଛି। ଆଉ ସବୁଗୁଡ଼ିକ ଦେଇସାରିଲା ପରେ ଏବେ ଧନିଆ ପତ୍ର ଟିକେ ପକାଇ ଦେଇଛି, ଅଦା କଞ୍ଚା ଲଙ୍କା ମଧ୍ୟ ଟିକେ ଛେଚିକି ଦେଇଦେଇଛି। ମୁଁ ଟିକେ ଅଦା କଞ୍ଚା ଲଙ୍କା ଆଉ ଲଙ୍କାକୁ ଟିକେ କମ୍ ୟୁଜ୍ କରେ, କାହିଁକିନା ଛୋଟ ପିଲାମାନେ ଯେହେତୁ ଘରେ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ଖାଇବେ, ତ ସେଥିପାଇଁ ଲଙ୍କା ମୁଁ କମ୍ ୟୁଜ୍ କରୁଛି। ଆପଣମାନଙ୍କୁ ଯଦି ବେଶୀ ରାଗ ଟିକେ ଦରକାର ତ ରାଗ ମଧ୍ୟ ପକାଇ ନେବେ। ଏବେ ଦେଖନ୍ତୁ ବେଟରଟି ପୁରା ରେଡ଼ି ହେଇଗଲା। ମୁଁ ଏଠି ଆଜି ଛାଣିବିନି, ମୁଁ ଏଠି ଏଇଥିରେ ହିଁ କରିନେବି। ଆଉ ଆପଣମାନେ ଯଦି ଚାହିଁବେ ବି ଛାଣି ମଧ୍ୟ ପାରିବେ। ଯେହେତୁ ଏଥିରେ ମୁଁ ଏମିତି ହିଁ କରିନେଲେ ବି ଏଠି ମଞ୍ଚୁରିଆନ୍ ବହୁତ ବଢ଼ିଆ ଲାଗେ, ତ ମୁଁ ସେଥିପାଇଁ ଏଠି ଏଇଟା ଷ୍ଟିମ୍ କରିବା ପାଇଁ ନେଇଯାଇଛି, ଯାହାଦ୍ୱାରା କି ଏଥିରେ କମ୍ ତେଲରେ ଖାଇବ ଆଉ କମ୍ ସମୟ ଭିତରେ ମଧ୍ୟ ହେଇଯିବ ଆଉ ସବୁଗୁଡ଼ିକ ହେଇଯିବ। ତ ଏମିତି ଏଥିରେ ମୁଁ ତେଲ ଦେଇସାରିଛି ଆଉ ଆଧିରେ ଏଠି ଗୋଟି ଗୋଟି କରିକି ରଖିଦେଇଛି। ଏଥିରେ ଛୋଟ ଛୋଟ ମିନି ମିନି ଇଟଲି ମଧ୍ୟ ମୁଁ ବେଳେବେଳେ ବନେଇ ଦିଏ ପିଲାମାନେ ଖାଇବା ପାଇଁ। ତ ଏଠି ଦେଖନ୍ତୁ କେତେ ଭଲ ଭାବରେ ଏଇଟା ପୁରା ଇଜିରେ ଏଇଟା ଛାଡ଼ିଯିବ ତଳକୁ। ଆଉ ଗୋଟେ କଥା ଜାଣିବେ, କେବେ ବି ଆକୁ ଢାଙ୍କୁଣୀ ଘୋଡ଼େଇବେନି, ନହେଲେ କଖାରୁ କ'ଣ ହୁଏ ନା ମେଲ୍ଟ ହେଇଗଲେ ଆଉ ତଳକୁ ମଧ୍ୟ ଲାଗିଯାଏ, ଜମା ବି ଭଲ ଭାବରେ ଛାଡ଼େନି। ତ ଯଦି ଘୋଡ଼େଇ ଦେବେ ତ ସେଥିପାଇଁ ସେମିତି ହେଇଯିବ, ଯଦି ନ ଘୋଡ଼େଇବେ ତ ପୁରା ଗୋଟା ଗୋଟା ହେଇକି ବାହାରିବ ଆଉ ମଞ୍ଚୁରିଆନ୍ ଯେମିତି ଚାହୁଁଥିବେ ସେମିତିଆ ମଞ୍ଚୁରିଆନ୍ ଆପଣମାନେ ଖାଇପାରିବେ। ତ ଦେଖନ୍ତୁ ଏଇଠି ମଧ୍ୟ ଏମିତି ହେଇଗଲାଣି। ଆକୁ ଟମାଟୋ ସକ୍ସରେ କି ଚିଲି ସକ୍ସରେ ମଧ୍ୟ ଖାଇପାରିବେ ଆଉ ଏମିତିଆ ଖାଲିରେ ମଧ୍ୟ ଖାଇପାରିବେ। ତ ଏଇଠୁ ଯେହେତୁ ମୁଁ ମଞ୍ଚୁରିଆନ୍ ବନାଉଛି, ତ ଏଠି ଗୋଟେ କଡ଼େଇ ବସେଇ ଦେଇଛି। କଡ଼େଇରେ ଗୋଟେ ଚାମଚ ତେଲ ଦେଇଦେଲି, କିଛି ବନ୍ଧାକୋବି କାଟିକି ରଖିଥିଲି ତାକୁ ମଧ୍ୟ ସେଥିରେ ଆଡ଼୍ କରିଦେଇଛି, ଆଉ ସେଥିରେ ବିନ୍ସ ମଧ୍ୟ କାଟିଦେଇଛି, ଆଉ କିଛି ଅଦା କଞ୍ଚା ଲଙ୍କା ମଧ୍ୟ ସେଥିରେ ମଧ୍ୟ ଆଡ଼୍ କରିଦେଇଛି। ସବୁଗୁଡ଼ିକ ଟିକେ ହେଇସାରିଲା ପରେ ସେଥିରେ ଆମେ ଏବେ 2 ଚାମଚ ହେବ ଦେଇଦେବା ଟମାଟୋ ସକ୍ସ, ଏବେ ଦେଇଦେବା ଚିଲି ସକ୍ସ, ତା ସାଙ୍ଗେ ସୋୟା ସକ୍ସ ସବୁ ଦେଇ ଦେଇକରି ଆମେ ଟିକେ ନାକୁ ଏମିତି କଷେଇ ନେବା, ଯେମିତି ଆମର ଟିକେ ହେଇଯିବ। ତ ଆମେ ଯେଉଁ ସବୁ ରଖିଥିଲେ ଛାଣିକି ସରି ଯେଉଁ କରିକି ତାକୁ ମଧ୍ୟ ସେଥିରେ ଆଡ଼୍ କରିଦେବା ଆଉ ଏମିତି ଗରମ ଗରମ ଖାଇବାକୁ ଦେବା। ତ ଦେଖନ୍ତୁ କେତେ କମ୍ ସମୟ ଭିତରେ କେତେ ବଢ଼ିଆ ହେଇଗଲା। ଆଉ ଘର ହାତ ତିଆରି ଯେତେ ହେଲେ ବି ବାହାର ଠାରୁ ଘର ଜିନିଷ ବହୁତ ଭଲ ଲାଗେ। ଆପଣମାନେ ନିଶ୍ଚୟ ଟ୍ରାଏଲ୍ କରନ୍ତୁ, ଆପଣମାନଙ୍କୁ ଭଲ ଲାଗିବ କି ନାହିଁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଯଦି ବି କେଉଁଠି ଖାଇନାହାନ୍ତି, ଆଜି କଖାରୁର ମଞ୍ଚୁରିଆନ୍ ବନାନ୍ତୁ। ତ ଏବେ ତ ହେଇଗଲା ଆମର ମଞ୍ଚୁରିଆନ୍, ସେଥିରେ ଧନିଆ ପତ୍ର ମଧ୍ୟ ପକାଇଦେଲି। ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିବ ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ଫେସବୁକ୍ ପେଜ୍ରେ ଦେଖୁଛନ୍ତି ଫଲୋ ତ ନିଶ୍ଚୟ କରିବେ, ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିନେବେ।